ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆଜି ସମସ୍ତଙ୍କ ଡାଉଟ୍ କ୍ଲିୟର କରିବି, ଠିକ୍ ଅଛି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ୱାଚ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ଭଲ ଅପଡେଟ୍ ପାଇବା ପାଇଁ, ଠିକ୍ ଅଛି? ଯେମିତିକି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କର ପ୍ରିୟ ରୂପା, ତାଙ୍କର ଭଉଣୀ ଅଛନ୍ତି, ମାନେ ତାଙ୍କ ଶାଳୀ ମ, ସିଏ ଲୁଚିକି ବାହା ହେଇଗଲେ, ଯୋଉଠି ବାହାରେ ରହୁଥିଲେ, କାହାକୁ ନ ଜଣାଇ। କ'ଣ ପାଇଁ, କଥା କ'ଣ, ଆଜି ସବୁ ସତ ସତ ଏଠି ରୂପା ଭାଉଜ ନିଜେ ହିଁ କହିଦେବେ, ଠିକ୍ ଅଛି? ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଚାଲନ୍ତୁ, ଏ ଭିଜୁଆଲଟା ଦେଖିନେବା। ତାଙ୍କ ଶାଳୀ ଲୁଚିକି ବାହା ହେଇଗଲେ, ଏବେ କୋଉ ପରିସ୍ଥିତିରେ ଅଛନ୍ତି, ଟିକେ ଖାଲି ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ ଆମର ରୂପା ଭାଉଜଙ୍କର ସାନ ଭଉଣୀ। ଆପଣମାନେ ତ ସମସ୍ତେ ଚିହ୍ନିଥିବେ ୟାଙ୍କୁ। ଦେଖନ୍ତୁ କେମିତି ଲୁଚି ଲୁଚି ବାହାରେ ବାହା ହେଇଯାଇଛନ୍ତି, କାରଣ ସିଏ ତ ବାହାରେ ବି ରୁହନ୍ତି ଆଉ ଯେବେ ଯେବେ ଘରକୁ ଆସନ୍ତି, ଏଇଠିକି ଆସନ୍ତି, ବସନ୍ତି, ତାଙ୍କ ଦୋକାନରେ ବି ବସନ୍ତି। ସମସ୍ତେ ତାଙ୍କୁ ଜାଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଝିଅଟିଏ। ଆପଣମାନେ ସମସ୍ତେ ଖାଲି ଦେଖିବେ ତାଙ୍କର ଚଏସ୍କୁ। ଏଇ ଦେଖ, ଲଭ୍ ମ୍ୟାରେଜ୍ କରିକି ଆସିକି କେଉଁଠି କେମିତି ଏକଲା ଏକଲା ବସିକି ରହିଛନ୍ତି। କେଉଁ ବ୍ୟାଙ୍କ ଫ୍ୟାଙ୍କ ଆସିଥିବେ ବୋଧେ। ତାପରେ ଦେଖନ୍ତୁ, ଏଇ ତାଙ୍କ ସ୍ୱାମୀକୁ ଟିକେ ଦେଖନ୍ତୁ, କ'ଣ ମିଠା ଖାଉଛନ୍ତି। ଠିକ୍ ଅଛି, ମିଠା ଖାଆନ୍ତୁ। ତାଙ୍କ ସ୍ୱାମୀଙ୍କ ଫେସ୍ଟା ଆପଣମାନେ ଟିକେ ଦେଖିବେ, ତାପରେ ଜାଣିପାରିବେ। ମାନେ ବିଶ୍ୱାସ କରିବେନି, ଏଇ ଦୁଇ ଜଣଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ ଦେଖିକି ଆପଣଙ୍କୁ କେମିତି ଲାଗୁଛି? ମାନେ ଏ ପିଲାଟା କ'ଣ ତାଙ୍କ ପାଇଁ ଠିକ୍ ନା? ମୁଁ କହିବା ପାଇଁ କେହି ନୁହେଁ। ତାଙ୍କ ବାପା ମାଆଙ୍କ ଚଏସ୍ ହେଇଥିବ, ସେ ତାଙ୍କର ବାହା ହେଇଛନ୍ତି, ଠିକ୍ ଅଛି। କିନ୍ତୁ ଆପଣମାନେ ଏ ବିଷୟରେ ନିଶ୍ଚିତ ଭାବେ ରାୟ ଦେବେ, କାହିଁକିନା ଏ ଦେଖନ୍ତୁ, ସିଏ କେତେ ପୁରା ଖୁସି ହେଇଯାଉଛନ୍ତି। କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ଖୁସି ହେଉଛନ୍ତି ଏବେ ନୂଆ ନୂଆ ଯେହେତୁ ବାହା ହେଇଛନ୍ତି, ଖୁସି ହେଉଛନ୍ତି। କାହାକୁ ଘରେ ଜଣେଇଲେନି, ଲୁଚିକି ବାହା ହେଇଛନ୍ତି, ନୂଆ ନୂଆ ମ୍ୟାରେଜ୍ କରିଛନ୍ତି ନା। ତାଙ୍କ ଫେସ୍ଟା ଟିକେ ଦେଖନ୍ତୁ, ଆପଣମାନେ ସବୁକିଛି ତାଙ୍କର ରାଜ ପୁରା ଖୋଲିଯିବ, ଠିକ୍ ଅଛି? କାହିଁକି ତାଙ୍କ ଶାଳୀ ଆଉ ତାଙ୍କ ଘରକୁ ଆସୁନାହାନ୍ତି, ତାଙ୍କର କ'ଣ ହେଇଛି, କ'ଣ ପାଇଁ ପିଣ୍ଟୁ ଭାଇ ତାଙ୍କ ସହିତ କାହିଁକି କଥା ହେଉନାହାନ୍ତି, ତାଙ୍କ ଘରକୁ କାହିଁକି ଆସୁନାହାନ୍ତି, ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଲେ ହିଁ ଜାଣିପାରିବେ, ଠିକ୍ ଅଛି? ତ ଦେଖନ୍ତୁ, ଏଇ ଭିଜୁଆଲ ଆପଣମାନେ ଦେଖି ଜାଣିପାରିବେ, ଏଇ ପୁଅକୁ ତାଙ୍କ ଶାଳୀ ବାହା ହେଇଛନ୍ତି। ହଁ, ମୁଁ ଜାଣିଛି, ଏ ବିଷୟରେ କହିବା ପାଇଁ ମୁଁ କେହି ନୁହେଁ, କିଛି ନୁହେଁ। ଆପଣମାନେ ଏଇନା କମେଣ୍ଟରେ ଖାଲି ଗାଳି ଦେଇଯିବେ, ଆପଣ ଗଦେଇ ଦେଇଯିବେ, ରୂପାର ଯାହା ହେଲା ତୋର କ'ଣ ଗଲା, ପିଣ୍ଟୁର ଯାହା ହେଲା ତୋର କ'ଣ ହେଲା। ଠିକ୍ ଅଛି ବାବା, ମୁଁ କେହି ନୁହେଁ। ଫିର୍ ବି ମୁଁ କହିବି, ଜଣେ ତାଙ୍କର ଅତି ଘନିଷ୍ଠ, ମାନେ ଏତେ କ୍ଲୋଜ୍ ଫ୍ୟାମିଲି ମେମ୍ବର୍ସ ହେଇକି ମ୍ୟାରେଜ୍ ବି କରିଦେଉଛନ୍ତି, ତାଙ୍କୁ ଜଣାଉନାହାନ୍ତି, ତାଙ୍କୁ ଡାକୁନାହାନ୍ତି। ଆପଣମାନେ ତ ସବୁଦିନ ତାଙ୍କ ଭିଡ଼ିଓ ଦେଖନ୍ତି, ମୁଁ ବି ମଧ୍ୟ ଦେଖେ। ଆପଣମାନେ ଯେମିତି ଗୋଟେ ବଡ଼ ଫ୍ୟାନ୍, ମୁଁ ବି ଜଣେ ବଡ଼ ଫ୍ୟାନ୍। ତ ତାଙ୍କର ବାହାଘର ହେଇଗଲା, ହେଲେ ରୂପା ଭାଉଜ, ପିଣ୍ଟୁ ଭାଇ ତାଙ୍କ ବାହାଘର ଆଟେଣ୍ଡ କଲେନି, ଗଲେନି। କାହା ବାହାଘର ହେଲା, କେମିତି ହେଲା, କେଉଁଠି ହେଲା, କେହି ବି କିଛି ଜାଣିପାରିଲେନି। ମାନେ କାହା ସହିତ ବାହାଘର ହେଲା, ସରି, କାହା ସହିତ ବାହାଘର ହେଲା, କେଉଁଠି ହେଲା, କେହି ବି ଜାଣିପାରିଲେନି। ଆପଣମାନେ ଜାଣିଛନ୍ତି କି? ନିଶ୍ଚୟ ବ୍ଲଗରେ ଆସିଥାନ୍ତେ, ଏଇ ବ୍ଲଗଟା ଆସିଥାନ୍ତା, ହେଲେ ଆପଣମାନେ ଜାଣିନାହାନ୍ତି, ମୁଁ ବି ଜାଣିନି। ତ ଜାଣିବା, ଠିକ୍ ଅଛି, ଯେ ତାଙ୍କ ଶାଳୀ କାହିଁକି ବାହାରେ ଲୁଚିକି ବାହା ହେଇଗଲେ। ହଁ, ତ ଏଇଟା କ'ଣ ଦେଖି ନିଅନ୍ତୁ, ମାନେ କେତେ ଦୂର ଏଇଟା ଠିକ୍, ଗୋଟେ କେମିତିଆ ଦେଖା ହେଉଛନ୍ତି ସିଏ ଗୋଟେ, ଏଇଟା କ'ଣ ଠିକ୍ ନା? ଆଉ ହଁ, ମୋ କଥାରେ ଅଛି, ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା। ଆଉ ଲଭ୍ ମ୍ୟାରେଜ୍ ଏଇଟା ଲାଗୁଛି ପୁରା ପୁରା। ଆଉ ଡାଉଟ୍ କ'ଣ କ୍ଲିୟର କରିବି, ପୁରା ତ ଲଭ୍ ମ୍ୟାରେଜ୍। ଆଉ ତ ବାହା ହେଇ ପଡ଼ିଲେ, ତ ତାପରେ ଆସିକି ଆଶୀର୍ବାଦ ତ ନେଇଥିବେ କି କ'ଣ କରିଥିବେ ତାଙ୍କର, ଆଉ ଆମେ କ'ଣ ଜାଣିବା? ଆମକୁ କ'ଣ ଦେଖାଉଛନ୍ତି ନା, ଜଣେଇଲେ ସିନା ଆମେ ଦେଖିବା। ତ ଫାଇନାଲି ଆଜି ସେଇ ବିଷୟରେ କଥା ହେବା। ରୂପା ଭାଉଜ ପୁରା ବହୁତ ଚିନ୍ତାରେ ଅଛନ୍ତି, ମୁଣ୍ଡରେ ହାତ ଦେଇଛନ୍ତି ଆଉ ବହୁତ ରାଗୁଛନ୍ତି ମଧ୍ୟ, କାହିଁକିନା ତାଙ୍କ ଭଉଣୀ ଗୋଟେ ବାହା ହେଲେ, ଆଜିକା ଜୀବନରେ ଝିଅମାନେ ଦେଖୁନାହାନ୍ତି ନା କେମିତିଆ ପିଲା ଚଏସ୍ କରିଦେଉଛନ୍ତି, ଯେଉଁଟାକି ତାଙ୍କ ଲାଇଫ୍ ପାଇଁ ଠିକ୍ ହେବ କି ଭୁଲ ହେବ। ହଁ, ଲଭ୍ ମ୍ୟାରେଜ୍ କରିବା ଠିକ୍ ଅଛି। ଏମିତିରେ ବି ଆଜିକାଲି ଆମେ ବି ଲଭ୍ ମ୍ୟାରେଜ୍ କରୁଛୁ। ଆମର ଯେମିତି ଆପଣଙ୍କର ପ୍ରିୟର ରୂପା ଭାଉଜ, ପିଣ୍ଟୁ ଭାଇ, ସେ ବି ଲଭ୍ ମ୍ୟାରେଜ୍ କରିଛନ୍ତି। ସମସ୍ତେ ପ୍ରାୟ ଏବେ ତ ଲଭ୍ ମ୍ୟାରେଜ୍ଟା ହିଁ ବେଶୀ ହେଉଛି, ସମସ୍ତେ ଲଭ୍ ମ୍ୟାରେଜ୍ କରୁଛନ୍ତି। ପୁଣି ବି ରୂପା ଭାଉଜଙ୍କୁ ପିଣ୍ଟୁ ଭାଇ ପାଇଁ ବହୁତ ଭାଗ୍ୟବାନ, ଆଉ ପିଣ୍ଟୁ ଭାଇଙ୍କୁ ବି ରୂପା ଭାଉଜ ପାଇଁ ସେ ବି ସେମିତି ସେତିକି ଭାଗ୍ୟବାନ। ତାଙ୍କ ଦୁହିଁଙ୍କ ଯୋଡ଼ି ତ ପୁରା ରବନେ ବନାତେ ଯୋଡ଼ି ଭଳିକା ହେଇଛି, ପୁରା ମେଡ଼୍ ଫର୍ ଇଚ୍ ଅଦର, ବହୁତ ହି ସୁନ୍ଦର ପୁରା, ମାନେ ନଜର ନ ଲାଗୁ କାହାର। କିନ୍ତୁ ସେଇଭଳିଆ କ'ଣ ସମସ୍ତେ ହେଇପାରୁଛନ୍ତି କି?
ମ୍ୟାରେଜ୍ କରୁଛନ୍ତି, କିନ୍ତୁ ସମସ୍ତେ କ'ଣ ସେଇଭଳିଆ ହେଇପାରୁଛନ୍ତି କି? ସେମିତି କପଲ୍ ଭାବେ ରହିପାରୁଛନ୍ତି କି? ମୋ ଭାଇ ଭାଉଜ ବି ଲଭ୍ ମ୍ୟାରେଜ୍ କରିଛନ୍ତି, ସେ ବି ବହୁତ ଖୁସିରେ ଅଛନ୍ତି, ଜାଣିଛନ୍ତି? ମାନେ ତାଙ୍କ ମନ ମିଶେ, ତାଙ୍କ କଥା ମିଶେ, ଯେମିତିକି ମାନେ ସେମାନେ ଲାଇଫ୍ ଟାଇମ୍ ପାଇଁ ବହୁତ ଖୁସିରେ ଅଛନ୍ତି। ଠିକ୍ ସେଇ ଟାଇପ୍ର କେତେଟା ଝିଅ ଯେଉଁଟାକି ବାପା ମାଆକୁ ନ ଜଣେଇକି ପଳେଇ ଯାଉଛନ୍ତି। ଯିବା ଦ୍ୱାରା ସେ ପିଲାର ରୋଜଗାର ନଥିବ, ତାପରେ ଯାଇକି ସୁନା ଗହଣା ଯାହା ଟିକେ ନେଇଥିବେ ବନ୍ଧା ବନ୍ଧା ପକେଇକି ଏମିତି ବହୁତ କଷ୍ଟରେ ଚଳୁଛନ୍ତି, ଯେଉଁଟାକି ସେଇଟା ଜମାରୁ ଭଲ ନୁହେଁ। କାହିଁକିନା ବାପା ମାଆଙ୍କ ଖୁସିରେ ବାହା ହେବ, ନିଜେ ମୁଣ୍ଡ ଟେକି ବାଟ ଚାଲିବ ଆଉ ବାପା ମା' ବି ମୁଣ୍ଡ ଟେକି ବାଟ ଚାଲିବେ। ଯଦି ଆପଣ ମାନେ ଏମିତି ଯେଉଁ ଝିଅମାନେ ଏମିତି ପଦକ୍ଷେପ ନେଉଛନ୍ତି, ତାଙ୍କ ପାଇଁ ଗୋଟିଏ ମେସେଜ୍ ଦେବା, ଆପଣ ଟିକେ ଚିନ୍ତା କରିବା ଦରକାର। ଏଇ ଝିଅ ପିଲାଙ୍କ ପାଇଁ କହୁଛି, କାହିଁକି ନା ଜଣେ ବାପା ମା' ତୁମକୁ ଏତେ ଛୋଟବେଳୁ ଏତେ ବଡ଼ କଲେ, ପାଳି ପୋଷି ପୁରା ବଡ଼ କଲେ, ସିଏ ତ ଦିନେ ତୁମର କୌଣସି କଥାରେ ଊଣା କରିନଥିବେ। ହଁ, କେହି କେହି ଗରିବ ବଣିଆରେ ଚଳୁଛନ୍ତି, କେହି ବି କାହାର କିଛି ଅଭାବ ରହୁନି, ପୁଣି ବି ବାପା ମା' ସବୁ କିଛି ପୂରଣ କରିବା ପାଇଁ ଚେଷ୍ଟା କରନ୍ତି। ଆଉ କ'ଣ ଗୋଟେ ବର ଖୋଜିକି ଦେଇପାରିବେନି? କିନ୍ତୁ ନା, ଝିଅମାନେ ସେଇଟା ଭାବନ୍ତିନି। ବାସ୍ ନିଜ ଚଏସ୍ରେ କେଉଁଠି କ'ଣ ମାନେ ଆଜି ବାହା ହେଇଗଲେ କାଲି ଯାଇକି। ସମସ୍ତେ ଏଇଟା ମନେ ରଖ, ଭଲ ପାଇବାରେ ପେଟ ପୂରେନି, ଦରକାର ତା ପାଇଁ ସବୁକିଛି, ଠିକ୍ ଅଛି? ତ ସେଇଥିପାଇଁ ଏମିତି ହେଇକି ଏମିତି ହଇରାଣ ବି ବହୁତ ହେଉଛନ୍ତି, ଏତେ ସାରା ହଇରାଣ ହେଉଛନ୍ତି, ମାନେ ତାଙ୍କର ହିସାବ ବାହିରେ ହଇରାଣ ହେଉଛନ୍ତି। ଯେମିତିକି ଏଇଠି ପିଣ୍ଟୁ ଭାଇଙ୍କ ଶାଳୀ ମଧ୍ୟ ବାହା ହେଇଯାଇଛନ୍ତି। ଯାହା ହଉ, ବାହା ହେଇଯାଇଛନ୍ତି, ସୁଖରେ ଅଛନ୍ତି, ଦୁଃଖରେ ଅଛନ୍ତି। ତାଙ୍କ ଭିଡ଼ିଓ ବି ମୋ ପାଖକୁ ଆସୁଛି, ମୁଁ ଦେଖୁଛି। ଦେଖାଯାଉ, ସେ ତ ବାହାରେ ସବୁବେଳେ ବି ରୁହନ୍ତି, ବେଳେବେଳେ ପିଣ୍ଟୁ ଭାଇଙ୍କ ଦୋକାନରେ ବି ରହିଥିଲେ ମଝିରେ, ମୁଁ ଦେଖିଥିଲି। ଆଉ ଏଇଭଳିଆ କଥା, ଠିକ୍ ଅଛି। ଏଇଭଳିଆ ଅଧିକା ଅଧିକା ଅପଡ଼େଟ୍ ପାଇବା ପାଇଁ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ମୁଁ ସମସ୍ତେ ଆପଣମାନେ କହୁଛନ୍ତି, ଆପଣ ନିଜେ କିଛି ଆପଣଙ୍କ ବିଷୟରେ କୁହନ୍ତୁ। ଆଜ୍ଞା, ମୁଁ ତ ଏଇଟା ମୋ ପାଟିରେ ହିଁ କହୁଛି ଆଉ ମୋ ଫେସ୍ ହିଁ ଦେଖାଉଛି, ଆଉ ଆପଣମାନଙ୍କୁ କ'ଣ ଭଲ ଲାଗୁନି? ଠିକ୍ ଅଛି, ମୋତେ ଲାଗୁଛି ଯେ ଆପଣମାନେ ହିଁ ଜାଣିବା ପାଇଁ, ମାନେ ଆଜିକାଲିର ଓଡ଼ିଶାର କଥା ହେଲା କାହାର କେଉଁଟା ମାନେ ସବୁ ମାନେ ଲୁଚାଚୋରା କଥା ଗୁଡ଼ା ଜାଣିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ବାସ୍ ଟିକେ ଜଣେଇଲି। ବାସ୍ ଏତିକି ମୁଁ କହିବା ପାଇଁ ଚାହୁଁଛି, ପିଣ୍ଟୁ ଭାଇ କାହିଁକି ତାଙ୍କ ଶାଳୀ ବାହାଘରରେ ଗଲେନି, କ'ଣ ପାଇଁ? କିଛି ତ ଗୋଟେ କାରଣ ଥିବ। ହଉ ଛାଡ଼, ସେଇଟା ତାଙ୍କ କଥା ଆଉ ସିଏ ଜାଣିଥିବେ। ପୁଣି ବି ଲୁଚିକି ବାହା ହେଇଗଲେ, ଯାହା ବି ହେଲେ ବହୁତ କଷ୍ଟ ହେଇଥିବ ପିଣ୍ଟୁ ଭାଇକି, କାହିଁକିନା ତାଙ୍କ ଘରକୁ ଆସନ୍ତି, ରୁହନ୍ତି, ଇଏ କରନ୍ତି। ଆଉ ସିଏ ଯେତେବେଳେ ତାଙ୍କୁ ଶାଳୀ ନୁହେଁ ଭଉଣୀ ଭଳିଆ ଭାବିଥିବେ ନିଶ୍ଚିନ୍ତ। ଆଉ ତାଙ୍କ ଲୁଚିକି ବାହା ହେଇଗଲେ ତାଙ୍କୁ ଖରାପ ଲାଗିବନି? ନିଶ୍ଚୟ ବି ଖରାପ ଲାଗିଥିବ। ଆଉ କ'ଣ କହିବି, ଆଉ ରହିଲି, ଜୟ ଜଗନ୍ନାଥ।